ଦେବୀ ଭଳି ସ୍ତ୍ରୀ। ଚାରିଆଡ଼େ କୋଳାହଳମୟ। ବାବୁଭାଇ ଘରେ ନାହାନ୍ତି। ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି ଯେ ସନ୍ଧ୍ୟା 6ଟା ହେବ ଫେରି ନାହାନ୍ତି। ମୋବାଇଲ ବି ସୁଇଚ୍ ଅଫ୍। ନଣନ୍ଦ ଦୁଇଜଣ ନୂଆ ଭାଉଜକୁ ପାଖରେ ବସାଇ ଟିଉସନ କରୁଛନ୍ତି ଯେ ଭାଉଜ, ରାତିରେ କ'ଣ ଏମିତି ହେଲା ଯେ ଭାଇ ସକାଳୁ ଗାଏବ ହୋଇଗଲା? ଶାଶୁ ଖୁଡ଼ୀ ଆକ୍ଷେପ କରି କେତେ କଥା କହୁଥାନ୍ତି। ଠିକ୍ ସେତିକିବେଳେ ହଠାତ୍ ଶ୍ୱଶୁର ଘର ଭିତରକୁ ଆସି ଚିଲେଇକି ପାଟି କଲେ। ସମସ୍ତେ ଦୌଡ଼ାଦୌଡ଼ି ହୋଇ ତାଙ୍କ ପାଖକୁ ଆସିଲେ ଓ ପଚାରିଲେ, କ'ଣ ହେଲା ବାପା? କ'ଣ ପାଇଁ ପାଟି କରୁଛ? ବାପା କହିଲେ, ସୁର କହୁଛି କି କାଳି, ଦାନ୍ତୁରୀ ଓ ଡେଙ୍ଗୀକୁ ଖୋଜି ଖୋଜି ବୋହୂ କଲ। ଆପଣଙ୍କୁ କ'ଣ ଭଲ ସୁନ୍ଦର ଝିଅ ମିଳିଲାନି? ସେଥିପାଇଁ ସେ ଘର ଛାଡ଼ି ପଳେଇଛି। ସୁରବାବୁ ହେଉଛନ୍ତି ଭାଇଙ୍କର ପିଲାଦିନର ସାଙ୍ଗ। ବାବୁଭାଇ କଲେଜର ଜଣେ ସୁନ୍ଦରୀ ଝିଅକୁ ପ୍ରେମ କରୁଥିଲେ। ବେହେରା ଘର ଝିଅ ବୋଲି ମଉସା ରାଜି ହେଲେନି। ତେଣୁ ପଢ଼ୁଆ ଆଉ ଧନୀ ଘରର ଝିଅ ସହିତ ବାବୁଭାଇଙ୍କର ବାହାଘର ଠିକ୍ କରିଲେ। ଏଥିରେ ମଧ୍ୟସ୍ଥିକୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଏଇ ବାହାଘର ଖବର ପାଇ ମୁଁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଆସିଥିଲି। ବାବୁଭାଇ ଧରମ ଭଉଣୀ ମୋତେ କରିଥିଲେ। ବାଣୀବିହାରରେ ସେ ମୋ ସିନିୟର ଥିଲେ। ଏକା ସବଜେକ୍ଟ ଥିଲା, ସେଥିପାଇଁ ସେ ସାହାଯ୍ୟ କରୁଥିଲେ। ମୁଁ ପଢ଼ା ଶେଷ କରି ଏକ ପ୍ରାଇଭେଟ୍ କଲେଜରେ ଲେକ୍ଚର ଥିଲି। ବାବୁଭାଇ ବି ବିଜେବି କଲେଜରେ ଲେକ୍ଚର ଥିଲେ। ବାସ୍, ମୁଁ ବହୁତ ଖୁସି ଥିଲି ଯେ ବାବୁଭାଇ ବିଳମ୍ବରେ ହେଉ ପଛେ ବିବାହ କରୁଛନ୍ତି। କିନ୍ତୁ ଏ କ'ଣ, ବାବୁଭାଇ କୁଆଡ଼େ ଗଲେ? କାଲି ରାତିରେ ଚଉଠି ସରିଛି। ଆଜି ଏମିତି ଘରୁ ଯିବାଟା ଭାଉଜଙ୍କୁ ଅପମାନ। ନାରୀ ହୃଦୟର ଭାଷା ମୁଁ ପଢ଼ିପାରୁଥିଲି। ଭାଉଜଙ୍କ ମୁହଁକୁ ଚାହିଁ ରହିଥାନ୍ତି ସମସ୍ତେ। ଭାଉଜ କିନ୍ତୁ ଗମ୍ଭୀର ଥାଆନ୍ତି, ନିଶ୍ଚଳ, ନିର୍ବାକ ହୋଇ ସମସ୍ତଙ୍କୁ ଦେଖୁଥାନ୍ତି। ତାଙ୍କ ପାଖରେ ସତେ ଯେମିତି କୌଣସି ଉତ୍ତର ନଥିଲା। ବୋଧେ ସେ ଏହି ବିପଦକୁ ଆଗରୁ ଆଶଙ୍କା କରୁଥିଲେ। ତାଙ୍କ ମୁହଁକୁ ମୁଁ ଚିତ୍ରକାର ପରି ଆକଳନ କରୁଥିଲି। ବେଶ୍ ଗୋଲମୋଟଲ ମୁହଁ, ଚେପା ନାକ, ସାମାନ୍ୟ ଦାନ୍ତୁରୀ, ଆଖି ସାମାନ୍ୟ ଛୋଟ ଛୋଟ, କଳା ମଚମଚ ଚେହେରା, ଡେଙ୍ଗା କହିଲେ ଭୁଲ ହେବନି। ଲମ୍ବା ବେଣୀକୁ ହଳଦିଆ ରଙ୍ଗର ନାଲି ମିଶା ପାଟ ପରିଧାନ କରିଥାନ୍ତି। ତାଙ୍କର ରୂପ ମୋ ଆଖିକୁ ଦିବ୍ୟ ସୁନ୍ଦରୀ ପରି ଲାଗୁଥାନ୍ତି। ବାବୁଭାଇଙ୍କୁ କ'ଣ ଖରାପ ଲାଗିଲା? ମୁଁ ପୁଣି ଭାବିଲି, ବାବୁଭାଇ କଲେଜ ସୁନ୍ଦରୀ ପ୍ରେମିକାକୁ ବୋଧେ ଭୁଲି ନାହାନ୍ତି। ତା ରୂପ ସହ ଭାଉଜଙ୍କୁ ବୋଧେ ତୁଳନା କରି ନିରାଶ, ଦୁଃଖଭରା ମନରେ ଅଭିମାନ କରି ଘରୁ ଚାଲିଯାଇଛନ୍ତି। ଗଲାବେଳେ ମୋତେ ତ କହିଥାନ୍ତେ କୋଉଠି ଅଛନ୍ତି, କୁଆଡ଼େ ଗଲେ। ମୁଁ ତାଙ୍କ ଉପରେ ରାଗିଗଲି। ରାଗ ହେଲା, ସମସ୍ତଙ୍କ ଆଗରେ ଭାଉଜଙ୍କୁ ଅପମାନ, ଦୟା ଆକ୍ଷେପର ପାତ୍ରୀ ବନେଇଦେଲେ। ଗାଁ ଦାଣ୍ଡରେ ବୁଢ଼ୀମାନେ କହିଲେ, ଆହା ଚୁ ଚୁ, ବାସର ରାତିର ବାସିଦିନ ଏମିତି ସ୍ତ୍ରୀକୁ ଛାଡ଼ି ଚାଲିଗଲା। କିଏ କିଏ କହିଲେ, ଏତେ ଅସୁନ୍ଦର ଝିଅକୁ ଏତେ ସୁନ୍ଦର ପୁଅ ପାଖରେ କେମିତି ଶୁଆଇବ? ଲୋଭରେ ଯୌତୁକ ଚଢ଼ା ନେଇ ବାପ ବୋହୂ ଆଣିଛି, ଭୋଗିବନି ଆଉ କିଏ ଭୋଗିବ? ଏଭଳି ଆକ୍ଷେପରେ ମୋ ହୃଦୟ କନ୍ଦରଟା କୋହରେ ଫାଟି ପଡ଼ୁଥିଲା। ଝିଅର ଭୁଲ କେଉଁଠି? ତା ରୂପ ପାଇଁ କ'ଣ ସେ ନିଜେ ଦାୟୀ? ବିଧାତା ଉପରେ ରାଗ ଆସୁଥିଲା। ମୋ ଆଖିକୁ ଯେମିତି ବୋହୂଟା ଅପରୂପା ଦିଶୁଛି, ସେମିତି ବାବୁଭାଇଙ୍କ ଆଖିକୁ କାହିଁକି ଦିଶିଲାନି? ଦିନେ ଗଲା, 2 ଦିନ ଗଲା, ଖବର ଆସିଲା ବାବୁଭାଇ ଭୁବନେଶ୍ୱରରେ କଲେଜରେ ଜଏନ୍ କଲେଣି, ଭଲରେ ଅଛନ୍ତି। ସମସ୍ତେ ଖୁସି ହେଲେ। ମଉସା କହିଲେ, ସୁର କହୁଛି ବୋହୂ ଗ୍ରାମରେ ରହିବ, ବାବୁ ପାଖରେ ରଖିବନି। ଘରର ସୁବିଧା ନାହିଁ, ସେ ହଷ୍ଟେଲ ପାଖରେ ତା ସାଙ୍ଗ ସହ ରହୁଛି। ଘର ନେଲେ ବୋହୂକୁ ନେବ। ମୁଁ ଖୁସି ହୋଇଗଲି, ଯାହା ହେଉ ଦିନେ ନା ଦିନେ ଭାଉଜ ଯିବେ। ମୁଁ ଫେରି ଆସିଲି। ଇତି ଭିତରେ 10 ବର୍ଷ ବିତିଗଲାଣି। ମୋର ଆଉ ଭାଉଜଙ୍କ ସହିତ ଦେଖା ହୋଇନାହିଁ। ବାବୁଭାଇଙ୍କ ଖବର ମଧ୍ୟ ରଖିପାରି ନଥିଲି, କାରଣ ମୋର ସଂସାର ଜଞ୍ଜାଳ ଭିତରେ ମୁଁ ବନ୍ଧା ପଡ଼ିଥିଲି। ବର୍ତ୍ତମାନ ପିଲାମାନେ ବି ବଡ଼ ହୋଇଗଲେଣି। ମୁଁ ଭାଉଜଙ୍କୁ ଦେଖା କରିବାକୁ ଗ୍ରାମକୁ ଆସିଲି। ଯାହା ଦେଖିଲି ବିଶ୍ୱାସ କରିପାରିଲିନି। ବାବୁଭାଇ ଆଉ ଚାକିରିକୁ ଯାଇନାହାନ୍ତି। ଲମ୍ବା ଚଉଡ଼ା ଶରୀର କ୍ଷୀଣକାୟ ରୁଗ୍ଣ ହୋଇ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି। ମଝିରେ ମଝିରେ କାଶୁଥାନ୍ତି, ଆଉ ପାଖରେ ବସି ଭାଉଜ ଖୁଆଇ ଦେଉଥାନ୍ତି। ଦେଖିଲି ଭାଉଜ ଲୋତକ ଭରା ଆଖିରେ ମତେ ଟିକେ ଦେଖି ମୁରୁକି ହସିଦେଲେ। ମୁଁ ପାଖକୁ ଯାଇ ପଚାରିଲି, ଭାଉଜ, ଭାଇଙ୍କର କ'ଣ ହୋଇଛି? ଭାଉଜ କହିଲେ, ଡକ୍ଟର ସମୟ ଦେଇଛନ୍ତି 4 ମାସ।
ପେଟରେ କ୍ୟାନ୍ସର ହୋଇଛି, ସବୁ ସରିଲାଣି, ବର୍ତ୍ତମାନ ଭଗବାନ ସାହା। ମୁଁ ବୁଝିଗଲି, ଚିକିତ୍ସା ଚାଲିଛି। ଭାଇ ମୋର କଥାବାର୍ତ୍ତା ଶୁଣି ପଚାରିଲେ, କିଏ ତୁ ଆସିଛୁ? ଭଲ ହେଲା, ତତେ ଟିକେ ଦେଖିବି। ମୁଁ ପାଖକୁ ଯାଇ ଆଉଁସି ଦେଲି। ଭାଇ ମୋର ହାତକୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ। କ୍ରନ୍ଦନ ଭରା ସ୍ୱରରେ କହିଲେ, ମୁଁ ଜୀବନରେ ବଡ଼ ଭୁଲ କରିଛି। ଏତେ ଭଲ ସ୍ତ୍ରୀକୁ ହତାଦର କରି ଚାଲିଗଲି, ମୁହଁ ଚାହିଁଲିନି। ଯାହାକୁ ଧରି ଭୁବନେଶ୍ୱରରେ ରହିଲି, ସେ ମୋର ରୋଗ ହେଲାରୁ ଚାଲିଗଲା, ମୁହଁ ଚାହିଁଲାନି। ଗ୍ରାମରେ ଆସି ରହିଛି, କେହି ମୋର ସେବା କରିଲେନି। ଯେଉଁ ସ୍ତ୍ରୀକୁ ଗୋଇଠା ମାରି ଯାଇଥିଲି, ସେ ମୋର ଗୁହମୂତ କରୁଛି, ଖୁଆଇ ଦେଉଛି। ମୁଁ ଚଲାବୁଲା କରିପାରୁନି। ମୋର ଦେବୀ ଭଳି ସ୍ତ୍ରୀକୁ ହତାଦର କରିଥିବାର ଫଳ ଭୋଗୁଛି। ଭାଉଜଙ୍କୁ ଚାହିଁଲି, ସେ ଲାଜେଇଗଲେ। ନବବଧୂ ପରି ଖୋସା, ବଡ଼ ଟୋପା, ଗାଢ଼ ସିନ୍ଦୁର, ହଳଦିଆ ଶାଢ଼ୀରେ ଜଳୁଥାନ୍ତି। ସତେ ଯେମିତି ତାଙ୍କ ରାଜକୁମାର ତାଙ୍କୁ କୋଳେଇବା ପାଇଁ ଆସିଛି। ଭାଇଙ୍କର କଙ୍କାଳସାର ହାତକୁ ଜାବୁଡ଼ି ଧରିଥାନ୍ତି, ସତେ ଯେମିତି ହାତଗଣ୍ଠି ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାଇ ଏକଲୟରେ ଭାଉଜଙ୍କୁ ଦେଖୁଥାନ୍ତି। ତାଙ୍କର କଳା ମଚମଚ ଚିକଣ ଚେହେରା, ବଡ଼ ଦାନ୍ତଯୁକ୍ତ ଓଷ୍ଠ ଭାଇଙ୍କୁ ନୀରବରେ ବହୁତ କଥା ବୁଝାଉଥିଲା। ଅଭିମାନଭରା ଆଖିରେ ଲାଜ ଭରି ରହିଥିଲା। ସ୍ୱାମୀର ସ୍ପର୍ଶରେ ପୁଲକିତ ହେଉଥିଲେ। ସତେ ଯେମିତି ତୃଷ୍ଣାର୍ତ୍ତକୁ ପାଣି ଦେଲେ ସେ ତୃପ୍ତି ଅନୁଭବ କରେ। ସେ ଅନୁଭବକୁ ମୁଁ ପାଖରେ ବସି ପରଖୁଥିଲି। ହଠାତ୍ ମାଉସୀ କହିଲେ, ଝିଅ ଆସ କିଛି ଖାଇବ, ବଢ଼ା ହେଲାଣି କେତେବେଳୁ। ମୁଁ ମାଉସୀଙ୍କ ସହିତ ବସି ପଖାଳ, ବଢ଼ିଚୁରା ଓ ବାଇଗଣ ପୋଡ଼ାର ମଜା ନେଲି। ତା ଭିତରେ ମାଉସୀଙ୍କୁ ପଚାରିଲି, ମାଉସୀ, ଆପଣଙ୍କ ଭାଗ୍ୟ ବହୁତ ବଡ଼ ଯେ ଏମିତିକା ବୋହୂ କରିଛନ୍ତି। ମାଉସୀ ଚିହିଁକି ଉଠି କହିଲେ, ଅଲକ୍ଷଣୀ ଦାନ୍ତୁରୀ କାଳି ଡେଙ୍ଗୀକୁ ବୋହୂ କରି ଆଣିଲି। ଯେବେଠୁ ପାଦ ଦେଇଛି ମୋ ଘର ଉଜାଡ଼ି ଦେଲାଣି। ଆଗ ମଉସାଙ୍କୁ ଖାଇଲା, ଏବେ ମୋ ପୁଅକୁ ଖାଇବ। ଡକ୍ଟର କହିଛି ଡିଆଁ ରୋଗ ନୁହେଁ, କିନ୍ତୁ ଆମେ କେହି ତା ପାଖକୁ ଯାଉନୁ। ସେ ପୋଡ଼ାମୁହିଁ ଯାଉଛି, ଯାହା ଭାଗ୍ୟରେ ଥିବ ଭୋଗିବ। ମୁଁ କହିଲି, ମାଉସୀ, ସେ ଆପଣଙ୍କ ପୁଅର ସେବା କରୁଛି, ସେ ଅଲକ୍ଷଣୀ କେମିତି ହେଲା? ମାଉସୀ ରାଗିକି କହିଲେ, ଅବୁଝାକୁ ବୁଝେଇବ କିଏ? ଇଙ୍ଗିତ କାହା ଆଡ଼କୁ କଲେ ବୁଝିପାରିଲି। ସେଦିନ ରାତିରେ ଶୋଇଛି, ଭୋରୁ କ୍ରନ୍ଦନ ରୋଳ ଶୁଣିଲି। ଦୌଡ଼ିଲି ବାବୁ ଭାଇଙ୍କ ରୁମକୁ। ନିସ୍ତେଜ ଶରୀର ପଡ଼ି ରହିଥିଲା। ଭାଉଜ ମୁଣ୍ଡ ପିଟି ପିଟି କାନ୍ଦୁଥାନ୍ତି। ଗ୍ରାମର ସ୍ତ୍ରୀ ଲୋକମାନେ ଟୁପୁର ଟାପୁର ହେଉଥାନ୍ତି। ବିଚରାକୁ ଏଡ୍ସ ହୋଇଥିଲା, ରକ୍ଷିତା ଛାଡ଼ି ପଳେଇଲା। କେହି ପାଖ ମାଡ଼ୁ ନଥିଲେ। ଏଇ ଛାଡ଼ୁରୀ ସ୍ତ୍ରୀ ଲୋକ ସେବା କଲା। ମୁଁ ଭାଉଜଙ୍କୁ ଜାବୁଡ଼ି ଧରିଲି, କିନ୍ତୁ ବୁଝେଇଲି ନାହିଁ। ଭାଇଙ୍କୁ କିଛି ଲୋକ ଶେଷକୃତ୍ୟ ପାଇଁ ନେଇଗଲେ। କର୍ମ ଶେଷ ହେଲା ପରେ ଦେବୀତୁଲ୍ୟ ଭାଉଜଙ୍କୁ ପ୍ରଣାମ କରି ଭୁବନେଶ୍ୱର ଫେରି ଆସିଲି। କିଛି ଦିନ ପରେ ଖବର ପାଇଲି ଭାଉଜ କୂଅକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କିଏ କେତେ କଥା କହିଲେ। କିଏ କହିଲା ଭାଉଜ ଗର୍ଭବତୀ ଥିଲେ, ଆଉ କିଏ କହିଲେ ଭାଉଜଙ୍କୁ ଏଡ୍ସ ରୋଗ ହୋଇଥିଲା, ସମସ୍ତେ ଏକୁଟିଆ କରିଦେଲେ। ସେ ରୋଗ କଷ୍ଟ ଓ ମାନସିକ କଷ୍ଟ ସହ୍ୟ କରିନପାରି କୂଅକୁ ଡେଇଁ ପଡ଼ିଲେ। ମୁଁ ଭାବୁଥିଲି, ସତରେ ନାରୀଟିଏ କ'ଣ ସତରେ ଏତେ ଅଭିଶପ୍ତା ହୋଇପାରେ? ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କହିବାରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.